ଦେଖନ୍ତୁ, ପ୍ରଥମେ ଏ ସତ୍ତାଧାରୀ ଦଳ କଥା କୁହା ସରକାର ରଙ୍ଗ ଚେଞ୍ଜ କଲା। ରଙ୍ଗ ଚେଞ୍ଜ ପରେ ଏବେ ନାଁ ଚେଞ୍ଜ। ଇଏ ହେଉଛି ପ୍ରକୃତରେ ନେମ ଚେଞ୍ଜର, ଗେମ ଚେଞ୍ଜର ହେଇପାରିବ ନାହିଁ। କାହିଁକି ଆମେ ଏକଥା କହୁଛୁ ଗେମ ଚେଞ୍ଜର ହେଇପାରିବ ନାହିଁ? ଯେତେବେଳେ ଏଇ ଯେଉଁ ଏବେ 7ଟି ଜିଲ୍ଲାର 24ଟା ସ୍ଥାନର ନାଁ ପରିବର୍ତ୍ତନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରଥମେ ଆପଣ ଦେଖନ୍ତୁ ଏହା କରିବାର ଉଦ୍ଦେଶ୍ୟ କ'ଣ। ଫେବୃଆରୀ 21 ତାରିଖରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ। ଯେତେବେଳେ ସେ ମାତୃଭାଷା ଦିବସ ଆସିଯାଏ, ପାଖେଇଯାଏ, ଏମାନେ ନିଦରୁ ହଠାତ୍ ଉଠିଯାଆନ୍ତି, ବିଳବିଳାନ୍ତି, କ'ଣ ଗୋଟେ କରିବୁ, କିଛି ତ ଗୋଟେ କରିବୁ। ଗଲା ବର୍ଷ ଯେତେବେଳେ ସତ୍ତାକୁ ଆସିଲେ, ସେତେବେଳେ ଗଲା ଫେବୃଆରୀରେ ସେମାନେ କହିଥିଲେ ସରକାରୀ କାମ ସବୁ ଓଡ଼ିଆ ଭାଷାରେ ହେବ। କେତେ ହେଉଛି? ସେଇଟା ପୁରୁଣା ହେଇଗଲା, ସେ କ୍ୟାସେଟ୍ଟା ପୁରୁଣା ହେଇଗଲା। ଏବେ ଆଉ ଗୋଟେ କିଛି ନୂଆ କରିବୁ। 7ଟି ଜିଲ୍ଲାର ନାଁ ଚେଞ୍ଜ କରିଛନ୍ତି, ସେଇ ଜିଲ୍ଲା ଭିତରୁ 24ଟା ଜାଗାର। ଆପଣ କଟକ ପରା ପାଖରେ ରହିଲା, ଭୁବନେଶ୍ୱର ପାଖରେ କଟକ, ତା ନାଁ ବଦଳେଇ ପାରିଲେନି। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ପ୍ରଭାତୀ ପରିଡ଼ାଙ୍କର ଅଞ୍ଚଳ ନିମାପଡ଼ା, PARA ଅଛି, ନିମାପଡ଼ା କରିପାରିଲେନି। ଏମିତି କେତେ ବୁଲି ବୁଲି ଉପାନ୍ତ ଅଞ୍ଚଳରେ ପହଞ୍ଚି କେତେ ନାଁର ସ୍ପେଲିଂ ଚେଞ୍ଜ କରିବେ? ସ୍ପେଲିଂ ହିଁ ଚେଞ୍ଜ କରାଯାଉଛି, କେତେ କରିବେ? ଏଇଠି ପରା କଟକରେ ଅଟକି ଗଲେ, ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ ରହିଗଲା। ସରକାରୀ କାମ ବାବୁମାନେ କେତେ ଓଡ଼ିଆ ଭାଷାରେ କରୁଛନ୍ତି? କେତେ ତାଗିଦ ହେଉଛି? ଗୋଟେ କଥା ଆପଣଙ୍କୁ କହିବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ପଙ୍କ୍ତି ମୋର ମନେ ପଡ଼ୁଛି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, କହିଦିଏ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଏତେ ଜରୁରୀ ଚେଞ୍ଜ
କାହିଁକି ମୁଁ ଏ କଥାଟି କହିଲି? ଯେତେବେଳେ ଆମେ ପରିବର୍ତ୍ତନ ଚାହୁଁଛେ, ଯେତେବେଳେ ଆମେ ଅନ୍ୟ ମୁହଁରୁ ରାମ ଶୁଣିବା ପାଇଁ ଚାହୁଁଛେ, ପ୍ରଥମେ ଆମକୁ ରାବଣ ଛାଡ଼ିକିରି ରାମ କହିବା ପାଇଁ ପଡ଼ିବ। କାହିଁକି ମୁଁ ଏକଥା କହୁଛି? ଯେତେବେଳେ ମାତୃଭାଷା ପ୍ରତି ତୁମର ଏତେ ଦରଦ, ଏତେ ମମତା ରହୁଛି, ଅଣ ଓଡ଼ିଆଙ୍କ କଥା କହି କହି ସତ୍ତାକୁ ଆସିଲ, ତାହେଲେ ଆଜି ଓଡ଼ିଶା ମାଟିରେ ଜନ୍ମ ହେଇଥିବା ସତ୍ତାଧାରୀ ଦଳର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଓଡ଼ିଆ କାହିଁକି ହିନ୍ଦୀ ଷ୍ଟାଇଲରେ କହୁଛନ୍ତି? ଓଡ଼ିଆକୁ କାହିଁକି ଇଂଲିଶ ଷ୍ଟାଇଲରେ କହୁଛନ୍ତି? କେ.ଭି. ସିଂଦେବ ମହୋଦୟ ଓଡ଼ିଆକୁ କେଉଁ ଷ୍ଟାଇଲରେ କହୁଛନ୍ତି? ଓଡ଼ିଆକୁ ସେମାନେ କେବେ ଓଡ଼ିଆ ଭଳି କୁହନ୍ତି ନାହିଁ। ଆପଣ ଅନୁଭବ କରିବେ, ଜଣେ ଇଂଲିଶ ବିଧାୟକ କ'ଣ ତାଙ୍କର ଅଛନ୍ତି ସତ୍ତାଧାରୀ ଦଳର, ତାଙ୍କୁ ତ ଓଡ଼ିଆ କହିବାକୁ ହିଁ ଲଜ୍ଜା ଲାଗେ। ସେ ଭୁଲ ଭାଲ ମିଶେଇକିରି ଯାହା ଇଂଲିଶ କୁହନ୍ତି, ସେ ଡିକ୍ସନାରୀ ସେ ଜାଣିଥିବେ। ଯେଉଁଠି ନିଜ ମାତୃଭାଷାର ମମତା ତାଙ୍କ ମନରେ ନାହିଁ, ତାହେଲେ ସେମାନେ କ'ଣ ମାତୃଭାଷାର ପରିବର୍ତ୍ତନ ମାନେ ଚାହୁଁଛନ୍ତି? ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛନ୍ତି? ଆମେ ବାର ବାର କହିବୁ, ଇଏ ହେଉଛି ଏ ସତ୍ତାଧାରୀ ଦଳ କଥା କୁହା ସରକାର name changer, only name changer, game changer ହେଇପାରିବ ନାହିଁ। ଗେମ୍ ଚେଞ୍ଜ ପାଇଁ କାମର ଆବଶ୍ୟକତା ରହିଛି, ଏଇ ପ୍ରଚାର ପ୍ରସାର ନୁହେଁ ଆଜ୍ଞା। କେତେ ଉପାନ୍ତ ଅଞ୍ଚଳ ବୁଲି ତୁମେ ଜାଗାର ନାଁ ଚେଞ୍ଜ କରିବ? ଆମେ ବି ଠିକ୍ ଆର ବର୍ଷ ଏଇ ଦିନରେ ତୁମକୁ ହିସାବ ମାଗିବୁ।